ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ କିଏ ଅଛନ୍ତି, ଜୀବନ ଓଡ଼ିଆ ବ୍ଲଗ୍ସ ଜୀବନ ସାର୍ ଅଛନ୍ତି। ତ ଆଜି ଆମେ କେଉଁଠି ଅଛୁ ଆପଣ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ତ ଆମେ ଅଛୁ ଆଜି ଗଣେଶଙ୍କର ମୂର୍ତ୍ତି ତିଆରି ହେଉଥିବା କାରଖାନାରେ ନୁହଁ, ଏଇଠି ଯେଉଁଠିକି ବିକା ହେଉଛି ରେଡ଼ିମେଡ଼୍ ମୂର୍ତ୍ତି। ତ ଆମ ପାଖରେ ଅଛନ୍ତି ସେପଟେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ତ ବର୍ତ୍ତମାନ ଟିକେ ଆପଣ କେଉଁ ଲୋକେସନରେ ଏଇ ଯେଉଁ ମୂର୍ତ୍ତି ବିକା ହେଉଛି ସେଇଟା ଟିକେ ଦେଖେଇ ଦେଉଛୁ। ତ ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ଲୋକେସନଟା ହେଉଛି ଆମର ଓଲ୍ଡ ଟାଉନ୍ ରୋଡ଼ରେ, ଯେଉଁଟାକି ହେଉଛି ଅଳକା ପାଖରେ ବୟନିକା ଅଛି, ତା ପାଖରେ ମୂର୍ତ୍ତି ଦୋକାନ। ଲେଖା ହେଇଛି ବି ମୁମ୍ବାଇ ଗଣେଶ ମୂର୍ତ୍ତି 10% off till 3 September। ତ ଆହୁରି 2 ଦିନ ବି ସମୟ ଅଛି, ଆପଣ ଏଠୁ ଆସିକି ନେଇପାରିବେ। ନମ୍ବର ବି ମଧ୍ୟ ଅଛି ଭାଇଙ୍କର। ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବାହାରେ ମଧ୍ୟ ସେ ରଖିଛନ୍ତି ଶୋ ପାଇଁ। ତ ବର୍ତ୍ତମାନ ଯିବା ଏବେ ଭାଇଙ୍କ ସହିତ କଥା ହେବା, ଭିତରକୁ ଯିବା ଆଉ ଚାଲ।
ଠିକ୍ ଏବେ ଗଣେଶ ପୂଜାର ମାହୋଲ ଚାଲିଛି, ସାରା ଦେଶ ପୁରା ଚଳଚଞ୍ଚଳ। ଆମର ସେପ୍ଟେମ୍ବର 7 ତାରିଖ ଦିନ ଗଣେଶ ପୂଜା ପଡ଼ୁଛି। ସେଥିପାଇଁ ଆମେ ପୂର୍ବରୁ ଗୋଟେ ଯାଇଥିଲେ ଗୋଟେ ଜାଗାକୁ ଯେଉଁଠି ମୂର୍ତ୍ତି ତିଆରି ହେଉଥିଲା, ସୋଲପଟା।
ସୋଲପଟା।
ଆଜି ଏବେ ଗୋଟେ ଜାଗାକୁ ଆସିଛେ। ଏଠି ଆମର ସବୁ ମୁମ୍ବାଇରେ ମ୍ୟାନୁଫ୍ୟାକ୍ଚରିଂ ହେଉଥିବା ସବୁ ମୂର୍ତ୍ତି ଗୁଡ଼ା ଆସିକି, ହଁ, ବୋର୍ଡ଼ ଲାଗିଛି।
ବାହାରେ ମଧ୍ୟ ଦେଖାଇଲୁ ଆପଣଙ୍କୁ, ଲାଗିଛି ବୋର୍ଡ ଲାଗିଛି ମୁମ୍ବାଇ କାରିଗର।
ତ ମୁମ୍ବାଇ କାରିଗରଙ୍କ ଦ୍ୱାରା ମୂର୍ତ୍ତି ସବୁ ତିଆରି ହେଇକି ସେଠୁ ସବୁ ଟ୍ରାନ୍ସପୋର୍ଟ ହେଇକି ଆସିକି ନୟାଗଡ଼ରେ ବିକା ହେଉଛି। ତ ଗୋଟେ ଦିନକୁ ଦିନ ନୟାଗଡ଼ ମାର୍କେଟଟା ମାନେ ଏତେ ଗ୍ରୋ ହେଲାଣି, ବହୁତ ସାରା ବାହାରର ରାଜ୍ୟର ଜିନିଷ ସବୁ ଆସିକି ଧୀରେ ଧୀରେ ଆମର ଏଠି ଆସିକି ମିଳିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ଲୋବାଲାଇଜେସନର ଇଫେକ୍ଟ ନିହାତି ପଡ଼ୁଛି। ତେଣୁ ନିହାତି ଗୋଟେ ବଢ଼ିଆ ଜିନିଷ। ଆଜି ଏଇ ଟୋଟାଲ ଜାଗାଟାକୁ ଆମେ ଏକ୍ସପ୍ଲୋର କରିବା ଆଉ ବଢ଼ିଆ ରହିବ।
ଆଉ ଗୋଟେ ନୂଆ ଜିନିଷ ଯେ ମୁମ୍ବାଇରୁ ତିଆରି ହେଇକି ଆସୁଛି ମୂର୍ତ୍ତି, ଆଉ କୋଉ ପ୍ରକାରର ସେଇଟା ମ୍ୟାଟେରିଆଲ ଲାଗିଛି ଏଠି ଦେଖିପାରୁଥିବେ, ଟିକେ ଡିଫରେଣ୍ଟ ମ୍ୟାଟେରିଆଲ ଲାଗିଛି, ମାଟିରେ ତିଆରି ହେଇନି ମୂର୍ତ୍ତି ଗୁଡ଼ିକ ସବୁ। ଆମର ଯୋଉ ପ୍ଲାଷ୍ଟର ପ୍ୟାରିସ୍ ରହୁଛି ଆଉ ନଡ଼ିଆ କତା, ସେ ତାକୁ ମିଶେଇକି ମୂର୍ତ୍ତି ବନା ହେଇଛି। ତ ଭାଇଙ୍କ ସାଙ୍ଗରେ କଥା ହେବା,
ସେ ବିଷୟରେ ଟୋଟାଲ ଭାଇଙ୍କ ସାଙ୍ଗରେ ଚାଲନ୍ତୁ କଥାବାର୍ତ୍ତା ହେବା।
କଥା ହେବା।
ତେଣୁ ବ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଚାଲ।
ଚାଲ।
ତ ଏବେ ଆମ ପାଖରେ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଅଛି ସୁମନ୍ତ ସାହୁ।
ଆଚ୍ଛା, ଆପଣ କେବେଠାରୁ ଏ ଦୋକାନଟା ଦେଲେଣି? ଗଣେଶ ମୂର୍ତ୍ତିଙ୍କ ଦୋକାନ କେବେଠୁ ଦେଲେଣି?
ବର୍ତ୍ତମାନ ନୟାଗଡ଼ରେ ମୂର୍ତ୍ତି ଆସୁନଥିଲା, ବର୍ତ୍ତମାନ ନୂଆ ମଡ଼େଲ ଆଇଛି ନୟାଗଡ଼ରେ। ବର୍ତ୍ତମାନ ଭଲ ଚାଲୁଛି, ସେମିତି ଲୋକ ନେଉଛନ୍ତି।
ଆଜ୍ଞା, ତ ଏଇଟା ଆପଣଙ୍କର ପ୍ରଥମ ଦୋକାନ?
ଏଇଟା ପ୍ରଥମ ଦୋକାନ ନୟାଗଡ଼।
ତ ଆମେ ଯେମିତି ଦେଖିପାରୁଛୁ, ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ତିଆରି କରାହେଇଛି। ଏଗୁଡ଼ା ସବୁ କ'ଣ ରେଡ଼ିମେଡ଼, ମାନେ ଫ୍ୟାକ୍ଟ୍ରିରେ ତିଆରି କରାହେଇଛି ସବୁ?
ନା, ଫ୍ୟାକ୍ଟ୍ରି ନିଜେ ଆମେ ବନଉଛୁ ଆଉ।
ଆଚ୍ଛା, କେଉଁଠୁ ସବୁ ମୂର୍ତ୍ତି ଗୁଡ଼ା ଆମର ସବୁ ଆସିଛି?
ମୂର୍ତ୍ତି ସବୁ ବମ୍ବେରୁ ଆଉଛି।
ବମ୍ବେରୁ ସବୁ, ବାହାରୁ ସବୁ ଏକ୍ସପୋର୍ଟ ହେଇକି ଆସିଛି। ତାହେଲେ ଆମ ରାଜ୍ୟ ସ୍ତରରେ ଏଇ ମୂର୍ତ୍ତି ସବୁ ନୁହଁ?
ଏକ୍ସପୋର୍ଟ ହେଇକି ଆଉଛି। ଆମେ ବନଉଛୁ ଯାଇକି ବାହାରେ।
ଆଚ୍ଛା, ଆପଣ ନିଜେ ବନଉଛନ୍ତି? ଆପଣ ମୂର୍ତ୍ତିକାର?
ନିଜେ ବନଉଛୁ, ମୂର୍ତ୍ତିକାର।
ଆଚ୍ଛା,
କୋଉଠି ଆପଣଙ୍କ ଘର କୋଉଠି?
ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ କେତେ ବର୍ଷ ହେଲା ମୂର୍ତ୍ତି ବନେଇଲେଣି?
ମୂର୍ତ୍ତି ବନେଇଲୁଣୁ 10 ବର୍ଷ ହେଇଗଲାଣି।
ଆଚ୍ଛା, ଯେଉଁ ଆମ ପାଖରେ ଏଇ ସବୁ ମୂର୍ତ୍ତି ଗୁଡ଼ା ସବୁ ଅଛି, ଆର ପ୍ରାଇସ୍ ରେଞ୍ଜ କେତେ କେତେ ଅଛି ସବୁ?
ପ୍ରାଇସ୍ 400 ଟଙ୍କାରୁ ଅଛି, 400ରୁ 12,000 ପର୍ଯ୍ୟନ୍ତ।
400 ଟଙ୍କା, 12,000।
ତ ସେଇଟା ଦେଖେଇବା ଲାଷ୍ଟକୁ। ତ ଏବେ ଆଉ କ'ଣ ମାନେ ଆପଣ
ଆଚ୍ଛା, ମୁମ୍ବାଇର ଯେଉଁ ମୂର୍ତ୍ତି ଆପଣ ଓଡ଼ିଶାକୁ ଆଣୁଛନ୍ତି, ସବୁ କେମିତି ଆସୁଛି? ମାନେ ଟ୍ରକ୍ ଦ୍ୱାରା ଆସୁଛି?
ସବୁ ଟ୍ରକରେ ଆଉଛି ଆଉ ଏକ୍ସପୋର୍ଟ ହେଇକି ଆଉଛି ଆଉ।
ହଁ, ସେଇଠି ଆପଣଙ୍କର ମ୍ୟାନୁଫ୍ୟାକ୍ଚର ହବ୍ ଅଛି ପୁରା?
ହଁ,
ଏବେ ଯୋଉ ମୂର୍ତ୍ତି ଅଛି ଏଥିରୁ କେତେ ପରସେଣ୍ଟ ମୂର୍ତ୍ତି ଆପଣଙ୍କର ବର୍ତ୍ତମାନ ଅର୍ଡର ହେଇସାରିଲାଣି?
ଅର୍ଡ଼ର 7% ଅର୍ଡ଼ର ହେଇଗଲାଣି।
ଆଚ୍ଛା, ନୟାଗଡ଼, କେବଳ ନୟାଗଡ଼ ପାଇଁ ମୂର୍ତ୍ତି ଅର୍ଡ଼ର ହେଉଛି ନା ବାହାର ଜାଗା ପାଇଁ?
ପୁରା ବାହାର ପାଇଁ, ଟୋଟାଲି ଓଡ଼ିଶା ପାଇଁ।
ବାହାର ପାଇଁ, ଓଡ଼ିଶା ପାଇଁ ନାଇଁ। ଏବେ ଯେଉଁ ଏତେ ସାରା ମୂର୍ତ୍ତି ଯେଉଁ ଅଛି ଆମ ପାଖରେ, ଏଗୁଡ଼ା ସବୁ ନୟାଗଡ଼ ଲୋକଙ୍କ ପାଖକୁ ଯିବ ନା ବାହାର ଲୋକଙ୍କ ପାଖକୁ ଯିବ?
ଇଏ ନୟାଗଡ଼ ଲୋକ, ନୟାଗଡ଼।
କେବଳ ନୟାଗଡ଼ ଲୋକଙ୍କ ପାଖକୁ ଯିବ। ଆଚ୍ଛା, ଆମେ ଏବେ ଟିକେ ମୂର୍ତ୍ତି ଗୁଡ଼ା ଟିକେ ଦେଖିପାରିବା?
ଦେଖ,
ଆମେ ଟିକେ ବୁଲେଇ ଦେଖେଇ ଦିଅନ୍ତୁ ଟିକେ କୋଉଟା କେତେ କ'ଣ ପ୍ରାଇସ୍ ରେଞ୍ଜ ଅଛି।
ବୁଲେଇକି ଟିକେ ଦେଖେଇଦେବେ।
ଏଟା 2200 ଟଙ୍କା ରହିବ।
2200 ଟଙ୍କା ଏଇଟା ଅଛି।
ସେଇଟା
ଆଚ୍ଛା,
ସେ ସାଇଡ଼ଟା 2500 ଟଙ୍କା ରହିବ।
2500।
ଇଏ 2000 ରହିବ। ଇଏ 2000 ରହିବ।
ଆଚ୍ଛା, ଏଇ ଯେଉଁ ଛୋଟ ମୂର୍ତ୍ତି ଗୁଡ଼ା ସବୁ କେତେ ପଇସାରେ?
ଏଗୁଡ଼ା 400 ଟଙ୍କା ଲେଖା ରହିବ।
400 ଟଙ୍କା ଲେଖା ରହିବ। ଆଚ୍ଛା, ଆଉ ଏଇ ଯେଉଁ ଖୁବ୍ ସୁନ୍ଦର ଗଣେଶଙ୍କ ମୂର୍ତ୍ତିଟା, ଏଇଟା କେତେ ପଇସା ରହିବ?
ଏଇଟା ସେଇ 2200 2300 ଭିତରେ ରହୁଛି।
2200 2300 ଭିତରେ ରହିବ। ଆଚ୍ଛା, ଆଉ ଯେଉଁ ଆମେ ଦେଖିପାରୁଛେ ଯେଉଁ କଲର୍ ଗୁଡ଼ା ସବୁ ହେଇଛି, ଏ ତ ସବୁ ନିହାତି ମାନେ ହାତରେ ହେଇନଥିବ, ଏହାର ସବୁ ମେସିନ୍ ଗନ୍ ଦ୍ୱାରା, ମେସିନ୍ରେ ସବୁ ସ୍ପ୍ରେ ହେଇକି ହେଇଥିବ, ନାଇଁ?
ମେସିନରେ ହେଇଛି, ସ୍ପ୍ରେ ହେଇକି ସବୁ ହେଇଛି।
ଆଚ୍ଛା, ଆଉ ଏଇ ଯେଉଁ ମୂର୍ତ୍ତି ଗୁଡ଼ା ଆମର ସବୁ ମାନେ ମାଟିରୁ ହେଇଛି ନା ସବୁ ଯେଉଁ ଆମର ଫର୍ମେଟେଡ଼ କ୍ଲେରୁ ସବୁ ହେଇଛି?
ସବୁ ପାରିସ୍ ପ୍ଲସ୍ ମାଟି ମିଶିକି ହେଉଛି।
ଆଚ୍ଛା, ମିଶିକି ହେଉଛି ନାଇଁ?
ସବୁ ସେଇ ବମ୍ବେର ମାଟି।
ସବୁ ବମ୍ବେ ମାଟି।
ଆଚ୍ଛା, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ମଧ୍ୟରେ ମିଶିଛି।
ମିଶୁଛି।
ଆଚ୍ଛା।
ଏଠି ଯୋଉ ବଡ଼ ବଡ଼ ମୂର୍ତ୍ତି ଦେଖିପାରୁଥିବେ, ଏଇଟା ଅଛି।
ତ ଏଇଠି ଆମ ପାଖରେ ଖୁବ୍ ବିରାଟ ବଡ଼ ବଡ଼ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ଗଣେଶ ଆମର ଯେଉଁ ସିଂହାସନରେ ବସିଛନ୍ତି, ତ ୟାର ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି?
ଆ ପ୍ରାଇସ୍ 10,000 ରହୁଛି।
10,000 ଅଛି। ତ ଦେଖିପାରୁଥିବେ, ଖୁବ୍ ସୁନ୍ଦର ମୂର୍ତ୍ତି ଗୁଡ଼ାକ ସବୁ ଅଛି।
ଏଠି ସେ ପ୍ରାଇସ୍ ରେଞ୍ଜ ବି ସବୁଠି ଲଗେଇ ଦେଇଛନ୍ତି।
ଏହାର ପ୍ରାଇସ୍ ରେଞ୍ଜ ଏଇଟା ଦେଖିପାରିବେ, ଏଠି ଲେଖା ଅଛି 12,999 ନାଇଁ?
ଡିସକାଉଣ୍ଟ ଅଛି ଆଉ ଡିସକାଉଣ୍ଟ ହେଇକି 10,000 ରହୁଛି ଆଉ।
ଆଚ୍ଛା, ଆଉ ଏ ପ୍ରାଇସ୍ ୟାର ସେମ୍ ପ୍ରାଇସ୍ ଅଛି ନାଇଁ?
ସେ ସେମ୍ ରହିଛି।
ଆଚ୍ଛା।
ଏଠି ଦେଖିବେ ଟିକେ, ଏଠି ରାମଙ୍କ ପ୍ରତିମା ଥିବା ଭଳିଆ ଗଣେଶଙ୍କର ମୂର୍ତ୍ତି ଗୋଟିଏ ବନିଛି। ଆ ପ୍ରାଇସ୍ ରେଞ୍ଜ କେତେ କ'ଣ ଅଛି?
ଆ ପ୍ରାଇସ୍ 4000 ଟଙ୍କା ଅଛି।
4000 ଟଙ୍କା।
4000 ଟଙ୍କା।
4000।
ରାମଙ୍କ ପ୍ରତିମୂର୍ତ୍ତି ଥିଲା ଭଳିଆ ଗଣେଶଙ୍କର ମୂର୍ତ୍ତି ନାଇଁ?
ହଁ, ଗଣେଶ।
ଆଚ୍ଛା, ଏ ଯୋଉ ଗଣେଶଙ୍କର ମୂର୍ତ୍ତି, ବିରାଟ ବଡ଼ ଗଣେଶଙ୍କର ମୂର୍ତ୍ତି ହେଇଛି, ୟାର ପ୍ରାଇସ୍ ରେଞ୍ଜ କେତେ କ'ଣ ଅଛି?
ଆ ପ୍ରାଇସ୍ ଆସିବ 8000 ଟଙ୍କା।
8000 ଟଙ୍କା। ଆଉ ଏଠି ବାର୍ଗେନିଂ ହେଇକି ଆମକୁ କେତେ ପଇସା?
ବାର୍ଗେନିଂ ହେଇକି 8000 ଟଙ୍କା ଆସିବ। ଏଇଟା ଫିକ୍ସ ଅଛି।
8000 ହେଇଯିବ ନାଇଁ? ଫିକ୍ସ ରେଟ୍ ଅଛି।
ଏଇଟା ଫିକ୍ସ।
ଆଚ୍ଛା, ଏଇ ଯୋଉ ଗଣେଶଙ୍କର ମୂର୍ତ୍ତି ଅଛି?
ଇଏ 2200 2300 ଭିତରେ ରହୁଛି ସବୁ ଆଉ।
ଆଚ୍ଛା, ଏଇଭଳିଆ ରେଞ୍ଜରେ ସବୁ ଅଛି ଆଉ 400।
ଆପଣଙ୍କ ଏଠି କେବଳ ଗଣେଶଙ୍କ ମୂର୍ତ୍ତି ହିଁ ବିକିବେ ନା ଆଗକୁ ସରସ୍ୱତୀ ପୂଜା ଆସୁଛି, ଦଶହରା ଆସିବ?
ନାଇଁ, ଆମେ ସବୁ ବଡ଼ ବଡ଼ ମାନେ ଇଏ ଏଥିରେ କରୁଛୁ, ଛୋଟ ଛୋଟ ଏଇ
ମନେକର ଆମେ ଯଦି ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ କଣ୍ଟାକ୍ଟ କରିକି କିଛି ମୂର୍ତ୍ତି ପାଇଁ ଚାହିଁବୁ, ଆପଣ ଆସିକି ବନେଇ ପାରିବେ?
ବନେଇ ପାରିବେ, ବନେଇ ପାରିବେ,
ବନେଇ ପାରିବେ ଆସିକି? ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ହେଉଛି, ଜେନେରାଲ ଲୋକମାନଙ୍କର ଅର୍ଡ଼ର ନ ଦେଇକି ବି ଆସିକି ଏଠୁ ମୂର୍ତ୍ତି କିଣିପାରିବେ ନା କିଣିପାରିବେ?
କିଣିପାରିବେ, କିଣିପାରିବେ।
କିଣିପାରିବେ ନା? ହଁ, କାରଣ ଅଲଗା ସବୁ ଯେଉଁ ଆମର ଫ୍ୟାକ୍ଟ୍ରି ଗୁଡ଼ା ସବୁ ଅଛି, ସେଇଠୁ କେବଳ 20 ଦିନ ପୂର୍ବରୁ ଅର୍ଡ଼ର ଦେଲେ ହିଁ ହେଇପାରୁଛି।
ନାଇଁ, ଏଠି ଅର୍ଡ଼ର ନଦେଲେ ବି ମିଳିବ।
ଆଚ୍ଛା, ମିଳିପାରିବ ନାଇଁ?
ମିଳିପାରିବ।
ତ ଏଇଭଳିଆ ଭାବରେ 400 ଟଙ୍କାରୁ ନେଇକି 4000 ଟଙ୍କା ରେଞ୍ଜ ଭିତରେ, ହଁ, 400 ଟଙ୍କା ରେଞ୍ଜରୁ ନେଇକି 12,000 ପର୍ଯ୍ୟନ୍ତ ଆମେ ମୂର୍ତ୍ତି ସବୁ ଦେଖିବାକୁ ପାଇପାରିବା।
4000 ନା 12,000 ପର୍ଯ୍ୟନ୍ତ ରେଞ୍ଜ ପାଇବେ।
ଆଚ୍ଛା, ଆପଣ ଏଠି ଏକୁଟିଆ କାମ କରୁଛନ୍ତି ନା ଆଉ ପିଲା ଅଛନ୍ତି?
ଆମର ଆହୁରି ପିଲା ଅଛନ୍ତି।
ଅଛନ୍ତି ନାଇଁ?
ରାତି ହେଇଗଲାଣି ଟିକେ, ଏକୁଟିଆ।
ଆଉ ସବୁ ଯେଉଁ ଆମର ପିଲାମାନେ ସବୁ ଅଛନ୍ତି, ଏଇ ଲୋକାଲ ଏରିଆ ନା ସବୁ ଭୁବନେଶ୍ୱରରୁ ଆସିଛନ୍ତି?
ସବୁ ଏ ଲୋକାଲ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ମିଶିକି ଅଛନ୍ତି ଆଉ।
ମିଶିକି ସବୁ ଅଛନ୍ତି ଆଉ।
ଆଚ୍ଛା, ମନେକର ଆପଣଙ୍କର ଏବେ ଟୋଟାଲ ତାହେଲେ ପାଖାପାଖି ଏଇଠି କେତେ, ମାନେ ଟୋଟାଲ କେତେ ଟଙ୍କାର ଟୋଟାଲ ବଜେଟର ଏଇଠି ମୂର୍ତ୍ତି ଥିବ?
ବର୍ତ୍ତମାନ ମୂର୍ତ୍ତି ବଜେଟ୍ ଅଛି 3 ଲକ୍ଷ ଟଙ୍କାର।
3 ଲକ୍ଷ ଟଙ୍କାର ମାଲ ଆପଣଙ୍କ ପାଖରେ ଏବେ ଷ୍ଟୋର ହେଇକି ଅଛି।
ଆଉ ଅଛି।
କାଲି ଭିତରେ ସବୁ ଏଇଟା ଖାଲି ହେଇଯିବ ନାଇଁ?
କାଲି ଭିତରେ ଖାଲି ହେଇଯିବ ପୁରା।
ଆଚ୍ଛା, ଆଗକୁ ଯେମିତି ଆମର ଆସୁଛି ଲକ୍ଷ୍ମୀ ପୂଜା ଆସୁଛି, ତାପରେ ଆମର କାଳୀ ପୂଜା ଆସୁଛି, ଦଶହରା ଆସୁଛି, ସେଥିପାଇଁ ମଧ୍ୟ ମୂର୍ତ୍ତି ଆପଣଙ୍କ ପାଖରେ ମିଳିଯିବ?
ମିଳିବ, ସେଇଟା ଅର୍ଡ଼ର ଦେବାକୁ ପଡ଼ିବ। ସେ
ଅର୍ଡ଼ର ଦେବାକୁ ପଡ଼ିବ।
ବଡ଼ ବଡ଼ ମୂର୍ତ୍ତି ଅର୍ଡ଼ର ଦେବାକୁ ପଡ଼ିବ, ପିଲା ଯାଇ କାମ କରିକି ଆସିବେ।
ବଡ଼ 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 ନିଜେ କାମ କରିକି ଆସିବେ।
ଆଚ୍ଛା,
ଆଚ୍ଛା, ତ କେତେ ଦିନ ପୂର୍ବରୁ ଅର୍ଡ଼ର ଦେବାକୁ ପଡ଼ିବ?
ଆମର ମାସେ।
ମାସେ ପୂର୍ବରୁ ଅର୍ଡ଼ର ଦେବାକୁ ପଡ଼ିବ।
ତ ଠିକ୍ ଅଛି, ଆପଣଙ୍କ ନମ୍ବରଟା ଆମେ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବୁ। ତ ଯାହାର ଯାହାର ମୂର୍ତ୍ତି ଦରକାର, ତ ଭାଇଙ୍କର ନାଁ ରହିଲା
ସୁମନ୍ତ ସାହୁ।
ସୁମନ୍ତ ସାହୁ। ତ ଭାଇଙ୍କୁ କଣ୍ଟାକ୍ଟ କରିକି ମୂର୍ତ୍ତି ପାଇଁ କଥାବାର୍ତ୍ତା ହେଇପାରିବେ।
ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ, ଯାହାକି ଆମର କଷ୍ଟମର ମାନଙ୍କୁ ସୁବିଧା ହେବ ନା।
ଲୋକେସନ୍ ହେଲା ନୟାଗଡ଼ ଜଗନ୍ନାଥ ମନ୍ଦିର।
ଆଚ୍ଛା, ନୟାଗଡ଼ ଜଗନ୍ନାଥ ମନ୍ଦିର ତ ରହିଲାଣି।
ସେଇଠି ଆମର ଲୋକେସନଟା, ଆମର ସେଇଠି ମ୍ୟାକ୍ସିମମ୍ ରହୁଛି।
ଆଚ୍ଛା
ସେ ପାଖରେ। ଆଚ୍ଛା,
ସବୁ ପଥରରେ କାମ କରୁଛୁ, ପଥର ମୂର୍ତ୍ତି କରିପାରୁଛୁ।
ଆଚ୍ଛା, ଜଗନ୍ନାଥ ମନ୍ଦିରର କେଉଁଠି?
ଫ୍ରଣ୍ଟରେ।
ଫ୍ରଣ୍ଟରେ କିନା। ଏଇଟା ଆପଣଙ୍କର ଦୋକାନଟା?
ଦୋକାନଟା।
ଦୋକାନଟା ଭାଇଙ୍କର କଚେରୀ ବଜାରରେ ଅଛି, ନୟାଗଡ଼ କଚେରୀ ବଜାର ପାଖରେ ଭାଇଙ୍କର ଏଇ ମୂର୍ତ୍ତି ଦୋକାନଟି ଅଛି। ଖୁବ୍ ସୁନ୍ଦର ଗୋଟେ ମୂର୍ତ୍ତି ଦୋକାନ। ଏଠି ଆପଣଙ୍କୁ ସବୁ ଭେରାଇଟିର ମୂର୍ତ୍ତି ସବୁ ମିଳିଯିବ।
ସବୁ।
ଯେ ଆମେ ଦେଖିପାରୁଥିବା ଭାଇ, ଏଥିରେ ଯୋଉ ମ୍ୟାଟେରିଆଲ ଲାଗିଛି, ବେଶୀ ମାଟି ଲାଗିନି ଏଇଥିରେ।
ନାଇଁ, ବେଶୀ ମାଟି ନାହିଁ, ସବୁ ମିଶିକି ରହିଛି।
ପ୍ଲାଷ୍ଟର ପ୍ୟାରିସ୍ ଆ
ପାରି
ପ୍ଲାଷ୍ଟର ପ୍ୟାରିସ୍ ବେଶୀ ମିଶିଛି।
ଭିତରେ ମିଶିଛି, ମାଟି ମିଶିଛି।
ହଁ, ଆ ବିଷୟରେ ବେଶୀ ମାଟି କିନ୍ତୁ ନାହିଁ।
ନାଇଁ।
ହଁ,
ନା, ଜଣା ବି ପଡ଼ିଛି ପଛପଟୁ, ବେଶୀ ମାଟି ୟୁଜ୍ ହେଇନି।
ନଡ଼ିଆ କତା, ନଡ଼ିଆ କତା ୟୁଜ୍ ହେଉଛି।
ଷ୍ଟ୍ରଙ୍ଗ ବି ଅଛି। ହଁ, ଷ୍ଟ୍ରଙ୍ଗ ବି ଅଛି ବହୁତ ମୂର୍ତ୍ତି ଗୁଡ଼ାକ। ଠିକ୍ ଅଛି, ହଉ ଭାଇ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଆଉ ବହୁତ ସାରା ଜିନିଷ ଆମକୁ ଜାଣିବାକୁ ମିଳିଲା।
ସମୟ ଦେଲେ ତ ଧନ୍ୟବାଦ।
ଆମର ଯେତେବେଳେ ବି ମୂର୍ତ୍ତି ଆମେ ଦରକାର, ଆମ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଲୋକ ଆପଣଙ୍କ ପାଖକୁ ଆସିବେ, ଆଉ ଆମେ ମଧ୍ୟ ଆମର ମୂର୍ତ୍ତି ଦରକାର ହେଲେ ଆପଣଙ୍କ ପାଖକୁ ଆସିବୁ। ତ ବହୁତ ବହୁତ ଧନ୍ୟବାଦ।